ଆମର ଶରତ ପଟ୍ଟନାୟକ ଆଇଲା ପରେ ଆମେ ବ୍ଲକ ଘେରଉ, ସବ୍ ଡିଭିଜନ ଘେରଉ, ଜିଲ୍ଲା ଘେରଉ, ଇଏ ଘେରଉ, ଅଗ୍ନିବୀର ଘେରଉ ଏବଂ ଚାଲିଛି ଏଇନା ପଦଯାତ୍ରା। ମୁଁ ଏଇନା ଚାଲିଲି, ଖୁବ୍ ବଢ଼ିଆ ହେଉଛି, ସମର୍ଥନ ମିଳୁଛି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଗରିବ ଲୋକ ମାତି ଯାଉଛନ୍ତି, ଖୁବ୍ ଭଲ ହେଉଛି। ହଁ, 2024 ପାଇଁ ଲୋକ ବାଛି ନେଲେଣି ରାହୁଲ ଗାନ୍ଧୀକି। ସେପଟେ ତାକୁ ଯେଉଁ ଭଳିଆ କଲବଲ କରୁଛନ୍ତି ଏ ନରେନ୍ଦ୍ର ମୋଦି, ଏ ଯେଉଁ ରାଷ୍ଟ୍ରପତି ଇଲେକ୍ସନଟାକୁ ବ୍ୟବହାର କରୁଛି, ଇଡି ମନା କରିଦେଲା। ଆନ୍ଧ୍ର ଚିଫ୍ ମିନିଷ୍ଟର ମୋ ବିବେକ ଉପରେ ଦେବି, ତାକୁ କହିଦେଲେ ସଞ୍ଜ ବୁଡ଼ି ଇଡି ଯାଇ ପହଞ୍ଚିବ। ସେ କହିଲା ମୁଁ ସବୁ ଭୋଟ ଦେଇଦେବି ଆନ୍ଧ୍ର ଯାକ। ମହାରାଷ୍ଟ୍ର ସେଇଆ, କର୍ଣ୍ଣାଟକ ସେଇଆ, ସଞ୍ଜୟ ରାଉତ ଲେଖର ସେଇଆ, ସମସ୍ତେ କହିଲେଣି ଆମେ ଦେଇଦେବୁ। ଇନକମ୍ ଟ୍ୟାକ୍ସ ଲଗେଇ ଦେଉଛି, ଇଡି ଲଗେଇ ଦେଉଛି। ରାହୁଲ ଗାନ୍ଧୀ ଭଳିଆ ଲୋକ, ନେହୁରୁର ଅଣନାତି, ତୁ ଗୋଟେ ଚାହା ବିକାଳିର ପୁଅ, ତୁ କ'ଣ ଜାଣିବୁ ବେ ନରେନ୍ଦ୍ର ମୋଦି ନେହୁରୁର ଦାନ କ'ଣ ଭାରତ ସ୍ୱାଧୀନତା ପାଇଁ, ଓଡ଼ିଶା ପାଇଁ? ଯଦି ହୀରାକୁଦ ହେଇଛି ନେହୁରୁ, ପରାଦୀପ ବନ୍ଦର ନେହୁରୁ, ଆଜି ନାଲକୋ ହେଇଛି ଇନ୍ଦିରା ଗାନ୍ଧୀ, ଭୁବନେଶ୍ୱର ହେଇଛି ମହତାବଜୀଙ୍କ ସମୟରେ ନେହୁରୁ। ଆଜି ଇନ୍ଦିରା ଗାନ୍ଧୀ ଜାତୀୟକରଣ କରି ସମସ୍ତେ ଗୋଡ଼ରେ ଠିଆ ହେଇଛନ୍ତି। ବଙ୍ଗଳାଦେଶକୁ କରିଦେଲା ଦିଭାଗ, ପାକିସ୍ତାନକୁ ରାଜୀବ ଗାନ୍ଧୀ। ଆଜି ଯେ ଟେଲିଫୋନ ଧରିଛ ତାରି ପାଇଁ, ଆଜି ସେ ମୋବାଇଲ ଧରିଛ ତମେ। ସେଭଳିଆ ପରିବାରକୁ ଇଡି ଜରିଆରେ ଯୋଉ 30 ଘଣ୍ଟା ଜାରା, ବୋ ବୋପା ଆ ଥୁ। ଏଠି ଆମର ମେଜରିଟି କଂଗ୍ରେସ ଆସିବ। ରାହୁଲ ଗାନ୍ଧୀ ଯାହାକୁ ବାଛିବେ, ସୋନିଆ ଗାନ୍ଧୀ ସେଇ ହେବ ମୁଖ୍ୟମନ୍ତ୍ରୀ।